ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ତରଫରୁ ଜାରି ରହିଛି ମନ୍ଦିର ପରିସର ସଫେଇ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସଂଘର ରାଜ୍ୟ ସଭାପତି ପରମ ଶୈବ ଲଳିତ ମହାପାତ୍ର ଓ ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବିକେ ମହାପାତ୍ରଙ୍କ ପରାମର୍ଶକ୍ରମେ କଟକ ଜିଲ୍ଲା ଅନ୍ତର୍ଗତ ବାଙ୍କି ବ୍ଲକର ରତାଗଡ଼ ଗ୍ରାମରେ ଥିବା ବହୁ ପୁରାତନ ଶୈବପୀଠ ଶ୍ରୀ ଶ୍ରୀ ସ୍ଵପ୍ନେଶ୍ଵର ମହାଦେବଙ୍କ ପୀଠରେ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରାଯାଇଥିବା ସମୟରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଅଳିଆ ଆବର୍ଜନା ସଫା କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ କଟକ ଜିଲ୍ଲା ସଭାପତି ମାନସ ରଞ୍ଜନ ରଣା, ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ମହାପାତ୍ର, ଜିଲ୍ଲା ମୁଖପାତ୍ର ବିରୂପାକ୍ଷ ରଣା, ଉପସଭାପତି ରାକେଶ ମହାପାତ୍ର, ପୀତବାସ ରଣା, ବିବିନ୍ଦ୍ର କୁମାର ରଣା, ସହସମ୍ପାଦକ ଗୟାଧର ରଣା, ପରିଚାଳନା କମିଟିର ସଦସ୍ୟ ସୁନୀଲ ମହାପାତ୍ର, ଅନନ୍ତ ରଣା, ଆଠଗଡ଼ ବ୍ଲକର ସମ୍ପାଦକ ପ୍ରକାଶ ରଣା, ବିପିନ ବିହାରୀ ମହାପାତ୍ର, ଭାସ୍କର ରଣା, ବିରଞ୍ଚି ନାରାୟଣ ରଣାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ସମସ୍ତ ଶୈବ ପୂଜକ ଉପସ୍ଥିତ ରହିଥିଲେ। ମନ୍ଦିର ପରିସର ସଫେଇ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ଅନୁଷ୍ଠିତ ହୋଇଥିବା ବୈଠକରେ ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଥିବା ବ୍ରତୋପନୟନ ଓ ଦୀକ୍ଷିତ ବିଷୟରେ ଆଲୋଚନା କରାଯାଇଛି। Bureau report, Awaaz Media. Please subscribe Awaaz Media on YouTube and press the bell icon.